ସ୍କୁଲର ତାଲା ଭାଙ୍ଗି ଦୂର୍ବୁର୍ତ୍ତ ଲୁଟି ନେଲେ ୫ଟି କମ୍ପ୍ୟୁଟର। ହାର୍ଡ ଡିସ୍କ ସହ ସିପିୟୁ, ମନିଟର, କି-ବୋର୍ଡ ସହ ମାଉସ୍ ମଧ୍ୟ ଚୋରି ହୋଇଛି। ଘଟଣା ଘଟିଛି ଖୋର୍ଦ୍ଧା ଜିଲା ଟାଙ୍ଗୀ ବ୍ଲକ ବଡ଼ପୋଖରିଆ ସରକାରୀ ନିଗମାନନ୍ଦ ବିଦ୍ୟାଳୟରେ। ଗତକାଲି ରାତିରେ ତାଲା ଭାଙ୍ଗି ଚୋରି ହୋଇଥିବା ସୂଚନା ମିଳିଛି। ଆଜି ସକାଳୁଆ ସ୍କୁଲ ଥିବାରୁ ପ୍ରଧାନ ଶିକ୍ଷକ ଆସି ଚୋରି ହୋଇଥିବା ଜାଣିଥିଲେ। ନିରାକାରପୁର ପୋଲିସ ରାତିରେ ପାଟ୍ରୋଲିଂ କରୁନଥିବାରୁ ଲୁଟ୍ ହୋଇଥିବା, ବାରମ୍ବାର ଏଭଳି ଲୁଟ୍ ଘଟଣା ଘଟୁଥିବା ନେଇ ଅଭିଯୋଗ ହୋଇଛି।
ସ୍କୁଲ କାଲି ଛୁଟି ହେଲା ପରେ 4ଟା ସାଢ଼େ 4ଟା ବେଳକୁ ସ୍କୁଲ ବନ୍ଦ ବାନ୍ଦ କରିକି ସମସ୍ତେ ଗଲେ। ଆଉ ଆମର ଏଠି ନାଇଟ୍ ୱାଚମ୍ୟାନ୍ ନାହିଁ, ଜଗିବା ପାଇଁ କେହି ନାହାନ୍ତି। ଆଉ ଆଜି ସକାଳ ସ୍କୁଲ ସାଢ଼େ 6ଟାରେ ସ୍କୁଲ ଖୋଲୁଛି। ସାର୍ ଆସିକି ଏପଟେ ଦେଖିଲା ସବୁ ଡୋର୍ ଚାବି ନାହିଁ, ତାଲା ନାହିଁ। ତାପରେ ସିଏ ସେଠୁ ଭିତରକୁ ଯାଇକି ଖୋଲିକି ଦେଖିଲେ। ଦେଖିଲା ବେଳକୁ ଆମର ୫ଟି ମନିଟର, ଗୋଟେ ସିପିୟୁ, କି-ବୋର୍ଡ଼ ଆଉ ଅନ୍ୟାନ୍ୟ ସବୁ ଜିନିଷ ଚାଲିଯାଇଛି।